ଦର୍ଶକ ବନ୍ଧୁ, କଳି ଯୁଗ ବୋଧେ ସରିବାକୁ ବସିଲାଣି, କାରଣ ଧୀରେ ଧୀରେ ସତ ହେବାକୁ ଲାଗୁଛି ମହାପୁରୁଷମାନେ କରିଯାଇଥିବା ଭବିଷ୍ୟବାଣୀ। ଆଉ ଧୀରେ ଧୀରେ ସାମ୍ନାକୁ ଆସୁଛି ଆଉ ଦେଖିବାକୁ ମିଳୁଛି ମାଳିକାରେ ବର୍ଣ୍ଣିତ ଥିବା ସବୁ କାହାଣୀ। ଏବେ ସତ ହେଉଛି ମାଳିକା ବଚନ, ଆଉ କୁମ୍ଭୀର ଭୟରେ ବିତୁଛି ଜନଜୀବନ। ଏ କୁମ୍ଭୀରକୁ ନେଇ ମାଳିକାରେ ଯାହା ଆଉ ଯେମିତି ସବୁ ବର୍ଣ୍ଣନା ରହିଛି, ଏବେ ଠିକ୍ ସେଇ ସେଇ ଘଟଣାମାନ ଗୋଟିଏ ପରେ ଗୋଟିଏ ହୋଇ ଘଟି ଘଟି ଚାଲିଛି, ଆଉ ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଆତଙ୍କ ସୃଷ୍ଟି ହୋଇଛି। କଳି ଯୁଗ କୁଆଡ଼େ ଅତି ଶୀଘ୍ର ସରିବାକୁ ଯାଉଛି ବୋଲି କଥାଟା ହୁରି ପଡ଼ିଯାଇଛି। ଗାଁ ଗହଳି, ସହର ବଜାର ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ସେଇ କୁମ୍ଭୀରର ଆତଙ୍କକୁ ନେଇ ଚର୍ଚ୍ଚା ଚାଲିଛି। ଆଉ କୁମ୍ଭୀର ଭୟରେ ଅନେକ ଅଞ୍ଚଳର ଲୋକମାନେ ଏବେ ଦିନ କାଟୁଛନ୍ତି, କାରଣ ମାଳିକାରେ ବର୍ଣ୍ଣନା ରହିଛି, କଳିଯୁଗ ଶେଷ ହୋଇ ଆସିବା ବେଳକୁ ସବୁନଦୀରେ ମାଳ ମାଳ ହୋଇ କୁମ୍ଭୀର ବୁଲିବେ, ଆଉ କୁମ୍ଭୀରମାନେ ଆତଙ୍କ ସୃଷ୍ଟି କରିବେ, ଆଉ ମଣିଷକୁ ଦେଖିଲେ ହାଡ଼ ଗୋଡ଼ ରକ୍ତ ମାଂସ ସବୁ କିଛି ଖାଇଯିବେ, ଆଉ ମଣିଷକୁ ଗୋଟା ଗିଳିବେ। ଆଉ ସେଇ କଥା ଏବେ ଗୋଟିଏ ପରେ ଗୋଟିଏ ଦେଖିବାକୁ ମିଳୁଛି। ଆଉ ତା ଛଡ଼ା ସବୁନଦୀରେ, ସବୁ ଅଞ୍ଚଳରେ ଏବେ କୁମ୍ଭୀରମାନେ ଦେଖିବାକୁ ମିଳୁଛନ୍ତି। ଏଇ କିଛି ଦିନ ତଳେ ଯାଜପୁର ଅଞ୍ଚଳର ଜଣେ ମହିଳା ଲୁଗା ସଫା କରିବା ପାଇଁ ନଦୀକୁ ଯାଇଥିବା ବେଳେ କୁମ୍ଭୀରଟିଏ ତାଙ୍କୁ ଆକ୍ରମଣ କରିଥିଲା। ଆଉ ଖାଲି ତ ଆକ୍ରମଣ କରିନଥିଲା, ସେ ମହିଳା ଜଣକୁ ଗୋଟା ପଣେ ଝୁଣି ଝୁଣି ଖାଇ ଯାଇଥିଲା। ରକ୍ତ ମାଂସ ହାଡ଼ ସବୁ କିଛି ଖାଇ ଯାଇଥିଲା, ଆଉ ଖାଲି ଶୁଖିଲା ଗୋଡ଼ଟାକୁ ଛାଡ଼ି ଦେଇଥିଲା। ସେଇ ଦୃଶ୍ୟ ଏବେ ମନରୁ ଲିଭିନି, କିନ୍ତୁ ତାପରେ ଅନ୍ୟ ନଦୀମାନଙ୍କରେ ମଧ୍ୟ କୁମ୍ଭୀରମାନେ ଚଳପ୍ରଚଳ କରିବାକୁ ଆରମ୍ଭ କଲେଣି, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଆଉ ବେଶ ଭାଇରାଲ ହେଉଛି। ଆଉ ସେହି ଦୃଶ୍ୟ ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିଛି, ଆଉ ନଦୀ କୂଳକୁ ଯିବା ପାଇଁ ଲୋକମାନେ ଏବେ ଆତଙ୍କିତ ହୋଇପଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଯାଜପୁର ପରେ ଏବେ ଢେଙ୍କାନାଳରେ ଦେଖାଦେଲାଣି ସେହିଭଳି ମଣିଷଖିଆ ଡାହାଳ କୁମ୍ଭୀର। ବ୍ରାହ୍ମଣୀ ନଦୀରେ ଏହି ଡାହାଳ କୁମ୍ଭୀର ଏବେ ଘୁରି ବୁଲୁଛି, ଆଉ ଯାହାକୁ ନେଇ ମାଇକ୍ ଯୋଗେ ସଚେତନତା ଜାରି କରିଛନ୍ତି ଢେଙ୍କାନାଳ ବନ ବିଭାଗ। ଖାଲି ସେତିକି ନୁହେଁ, ତାଳଚେର ସିରିଗିଡ଼ା ଗାଁ ସ୍ଥିତ ବ୍ରାହ୍ମଣୀ ନଦୀରେ ମଧ୍ୟ ଏହିଭଳି କୁମ୍ଭୀର ଦେଖିବାକୁ ମିଳିଛି। ଆଉ ଏହିଭଳି କୁମ୍ଭୀର ଦେଖିବାକୁ ମିଳିବା ପରେ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି, ଯାହାକୁ ନେଇ ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ସବୁ ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି। ନଦୀ କୂଳକୁ ନ ଯିବା ପାଇଁ ଲୋକମାନଙ୍କୁ ବାରଣ କରାଯାଇଛି, ଆଉ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। କିନ୍ତୁ କୁମ୍ଭୀରର ଭୟ ଏବେ ବି ଲୋକଙ୍କ ମନରେ ବସା ବାନ୍ଧି ରହିଛି। ତେବେ ଓଡ଼ିଶାରେ ଆଗାମୀ ଦିନରେ କୁମ୍ଭୀରକୁ ନେଇ ଆଉ କ'ଣ ସବୁ ଘଟଣା ସବୁ ଘଟୁଛି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Durabartta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।